ସିଏ ଯୋଉଠି ବି ଫିଲ୍ଡରେ ଯାହା କମ୍ପ୍ଲେନ୍ ଆସେ, ସେ ଯାଇକି ଇନକ୍ୱାରି କରନ୍ତି।
କର୍ପୋରେଟର ଆସିଲା, କର୍ପୋରେଟର ଆସି କହୁଛି ତମେ ଏଠି ଖଣ୍ଡା ତରବାରୀ ବୁଲେଇକି ଲୋକଙ୍କୁ ସବୁ ହଇରାଣ କରୁଛ। ଆଲିଗେସନ ଆମେ
ଆମେ ସେଇଭଳିଆ ପିଲା ଦେଖାଯାଉଛୁ? ଆମ ନାଁରେ ଗୋଟେ
ଏଫଆଇଆର କପି, ଯୋଉ ପୂର୍ବତନ ମ୍ୟାଡ଼ାମ, ଏଠି
ଆପଣ ଗୋଟେ ବଡ଼ ଭଉଣୀ ଡେ ୱାନ୍ ଜଣେ କିଏ କହିଥାନ୍ତା, ଆମେ ଆମର ଆରାମସେ ସେପଟେ କରିଥାନ୍ତୁ। ଆମେ ସବୁ କରିସାରିଲା ପରେ
ତାର ଅଛି, ଆମେ କରିପାରିବୁ ସାର୍।
ତାରରେ କରିପାରିବୁ ସାର୍, କରେଣ୍ଟ ଲାଗିବନି।
ଆମେ ଏଠି ସମସ୍ତଙ୍କୁ ବସେଇଲୁ।
ଏଇଠି ନାହିଁ, ସେପଟେ ସେପଟେ।
ଲାଇନ୍ ଯାଇଛି ନା, ଏଗୁଡ଼ା ନା।
ସମସ୍ତେ କିଛି କିଛି ପଇସା ସାହାଯ୍ୟ କରିଛନ୍ତି, ସମସ୍ତେ ପଇସା ଦେଇଛନ୍ତି ସମସ୍ତଙ୍କର। 65 ନମ୍ବର କର୍ପୋରେଟର ଗୁଣ୍ଡା ରାଜ ଚଳିବ ନା। ଗୁଣ୍ଡା 65 ନମ୍ବର କର୍ପୋରେଟର ଗୁଣ୍ଡା ରାଜ ଚଳିବ ନା। ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହବ। ଗୁଣ୍ଡା କର୍ପୋରେଟର, 65 ନମ୍ବର କର୍ପୋରେଟର ଗୁଣ୍ଡା ରାଜ ଚଳିବ ନା। ଗୁଣ୍ଡା କର୍ପୋରେଟର ନିଜର ସ୍ୱାର୍ଥ ସାଧନା କରିବା ପାଇଁ ଶଙ୍ଖ ଚଳିବ ନା। ନିଜର ସ୍ୱାର୍ଥ ସାଧନା କରିବା ପାଇଁ ପୂଜା ପ୍ରତ୍ୟାହାନ ଚଳିବ ନା। ଗୁଣ୍ଡା କର୍ପୋରେଟରର ଗୁଣ୍ଡା ରାଜ।
ଆମର ବି ରେକର୍ଡିଂ କର ସମସ୍ତେ। ଜଗା ଜଗା ଶୁଣ, ଜଗା ଶୁଣ, ସେମାନେ ଆଇଛନ୍ତି, ଆମେ ତାଙ୍କର କିଛି ଭୁଲ ନାହିଁ। ଠାକୁର ସେମାନେ କରିବେ। ଆଉ ଗୋଟେ ଜିନିଷ, ସେମାନେ ଦିଅନ୍ତୁ, ଆମେ ବି କମିଶନ ଯିବା, ଆମେ ବି ମେୟର ମାଗୁଛୁ ନା, ଆମେ ଗୋଟେ କଥା କିଛି ଅସୁବିଧା ନାହିଁ।
ପ୍ରେସର, ଗୋଟେ କର୍ପୋରେଟରର ବ୍ୟକ୍ତିଗତ ପ୍ରେସର। ଏଇ ପାଖାପାଖି ଆଉ ଯେତେ କର୍ପୋରେଟର ଅଛନ୍ତି, ସମସ୍ତଙ୍କୁ ଇନଭିଟେସନ ଦିଆଯାଇଛି। ସମସ୍ତେ ଆଗ୍ରହୀ, ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି।
ଆମେ ଶୁଣି
ୟା ପୂର୍ବରୁ ୟାର ପୂର୍ବତନ, ଏଇ ଏରିଆର ପୂର୍ବତନ କର୍ପୋରେଟର, ଏଇ ଏରିଆର ଇଏ ବି ପୂର୍ବତନ କର୍ପୋରେଟର ବି ଆମ ସାଙ୍ଗରେ ଅଛନ୍ତି। ଏଥରକର ଯିଏ କର୍ପୋରେଟର ପ୍ରାର୍ଥୀ ବିଜୁ ଜନତା ଦଳର ଥିଲେ, ସେ ବି ଆମ ସହିତ ଅଛନ୍ତି। ସମସ୍ତେ ଥାଇ ପାଖାପାଖି ପୋଖରୀପୁଟ ହଉ, ଆଇଗଣିଆ ହଉ, ସବୁ କର୍ପୋରେଟର ଆମକୁ ସାହାଯ୍ୟ କରୁଛନ୍ତି। ଡୁମୁଡୁମାର ଯଦୁପୁର କର୍ପୋରେଟର ହଉ, ସମସ୍ତେ ସାହାଯ୍ୟ କରୁଛନ୍ତି। ଗୋଟିଏ ଲୋକ ବ୍ୟକ୍ତିଗତ ଭାବରେ ଏଠି ବେପାର ଜମେଇବା ପାଇଁ।
ବିରୋଧର କାରଣ କ'ଣ?
ପୁଣି ଆନ୍ସର ଶୁଣନ୍ତୁ। ମୋର କମାଣ୍ଡ ଟିପିରେ ମେୟର ଜାଗା ଦେଇଛି।
କମାଣ୍ଡ ଟିପିରେ।
ମେୟର କାଲି ଯୋଉ ଭଏସରେ କଥା ହେଇଛନ୍ତି, ଆମେ ରେକର୍ଡିଂ ରଖିଛୁ।
ବର୍ତ୍ତମାନ ବିଏମସି ଯୋଉ ମ୍ୟାଡାମ ଆସିଥିଲେ, କ'ଣ କହିଲେ ଆଉ କ'ଣ ଫଇସଲା କ'ଣ ହେଲା?
ବିଏମସି ମ୍ୟାଡାମ କାଲି ପର୍ଯ୍ୟନ୍ତ ଅନ୍ଧାର ଘେରରେ ଥିଲେ। ସେ ଭାବୁଥିଲେ ଯେ ଆମ ପାଖରେ କୌଣସି ପ୍ରକାର ଦସ୍ତାବିଜ ନାହିଁ, ପରମିସନ ନାହିଁ ଆମେ ପୂଜା କରିବା ପାଇଁ। ତାଙ୍କୁ ସେଭଳିଆ ଅନ୍ଧାର ଘେରରେ ରଖାଯାଇଥିଲା। ଆଜି ସେ ଏଠି ଆସିଥିଲେ ନିଜେ ଫିଜିକାଲ ଦେଖିବା ପାଇଁ। ଆମେ ତାକୁ ସମସ୍ତ ପ୍ରକାରର ଦସ୍ତାବିଜ, ସମସ୍ତ ପରମିସନ ତାଙ୍କୁ ଦେଲୁ। ସେ ନେଇକି ଗଲେ ଆଉ ପଜିଟିଭ କହିକି ଯାଇଛନ୍ତି କି ଆମକୁ ସହଯୋଗ କରିବେ ବୋଲି। ସେଟା କ'ଣ କରିବେ, କ'ଣ ନାହିଁ, କାହା ଦବାବରେ କ'ଣ ହେବ, ସେଇଟା ଆଗାମୀ ସମୟରେ ଜଣାପଡ଼ିବ। କିନ୍ତୁ ଆମେ ଏଠି ପୂଜା କରିବା ପାଇଁ ଯେଉଁ ଏକତ୍ରିତ ହେଇଛୁ, ଯେଉଁ ଟଙ୍କା ଆମେ ଖର୍ଚ୍ଚ କରିଛୁ, ଆମେ ମଧ୍ୟ ପ୍ରସ୍ତୁତ ଅଛୁ।
ଭାଇ ଅଛନ୍ତି ଆମର ସେକ୍ରେଟାରୀ, ଭାଇ ଆମର ପ୍ରେସିଡେଣ୍ଟ ଏଠି ଅଛନ୍ତି।
ଭାଇ, କ'ଣ ଅସୁବିଧା ଆଜି କ'ଣ ହେଇଛି? କେମିତି ବାଲା ଆସିଥିଲେ ଆପଣଙ୍କ?
ଗୋଟେ ପୂଜା କରିବାକୁ ହେଲେ ଯାହା ଯାହା ଅନୁମତି ଦରକାର, ଆର୍ ଆଣ୍ଡ ବିର, ଫାୟାର ସେଫ୍ଟିର, ଡିସିପି ସାରଙ୍କର ଆଉ ଜିଏର, ଯେ କୌଣସି ପ୍ରକାର ପରମିସନ୍ ଦରକାର, ସମସ୍ତ ପ୍ରକାର ପରମିସନ୍ ଆମ ପାଖରେ ହସ୍ତଗତ ହେଇଛି। ଆମେ ଚାହିଁଲେ ଆପଣଙ୍କୁ ତାର ସବୁ ଗୋଟେ ଗୋଟେ କପି ଦେଇଦେଉଛୁ। ସମସ୍ତ ପ୍ରକାର ପରମିସନ୍ ଥିବା ସତ୍ତ୍ୱେ ଆମକୁ ଏଠି ପୂଜା କରିବା ପାଇଁ ବିରୋଧ କରାଯାଉଛି।
କିଏ ବିରୋଧ କରୁଛି?
ବିରୋଧ ଆମକୁ ବିଏମ୍ସିର କିଛି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆସିଥିଲେ। କିଛି ଜଣ ଆସିକି ତାଙ୍କର ବିନା ପରିଚୟ ଦେଇ, ଆମେ ଆସୁଛୁ ଏଇଟା ଭାଙ୍ଗିବା ପାଇଁ। କ'ଣ ପାଇଁ ଭାଙ୍ଗିବେ ନା ବିଏମ୍ସିର ପରମିସନ୍ ନାହିଁ। ଆମେ କହିଲୁ ଡିସିପିଙ୍କର ଯେଉଁ ଗାଇଡ଼ଲାଇନ୍ ଜାରି ହେଇଛି, ସେଥିରେ ବିଏମ୍ସିର କୌଣସି ମାନେ ଲେଖା ହିଁ ନାହିଁ ଯେ ବିଏମ୍ସିର କିଛି ପରମିସନ୍ ଆଣିବୁ। ତ ଆମେ ବିଏମ୍ସିର ପରମିସନ୍ ଆଣିବୁ, ବିଏମ୍ସିର ତ କିଛି ଡିସିପି ସାରଙ୍କର ଲେଖାରେ କିଛି ବିଏମ୍ସିର ନାହିଁ ନା, ତ ଆମେ ବିଏମ୍ସିର ପରମିସନ୍ ଆଣିବୁ କେଉଁଠୁ? ନା ଆମକୁ କର୍ପୋରେଟର ସାର୍ ପଠାଇଛନ୍ତି, ଆମକୁ ଉପରୁ ପ୍ରେସର ହେଉଛି, ଆମେ ଏଇଟା ଭାଙ୍ଗିବୁ। ସେଥିପାଇଁ ଆମେ ତାର ପ୍ରତିବାଦରେ ସମସ୍ତ ଡକୁମେଣ୍ଟ ନେଇ ଯାଇକି କାଲି ଜେଡିସିଙ୍କ ପାଖକୁ ଯାଇଥିଲୁ। ଜେଡିସି ନଥିଲେ, ଆମେ ତାଙ୍କ ସାଙ୍ଗେ ଦେଖା ହେଇପାରିଲୁନି। ତାଙ୍କର
କ'ଣ କର୍ପୋରେଟର କିଏ, କ'ଣ ପ୍ରେସର, ମାନେ କ'ଣ ପ୍ରେସର ହେଉଛି ଆପଣଙ୍କୁ?
କର୍ପୋରେଟର ଏଟା 65 ୱାର୍ଡ଼, ଆମର 65ର ୱାର୍ଡ଼ ଯିଏ କର୍ପୋରେଟର ଅଛନ୍ତି, କର୍ପୋରେଟର ଆମକୁ ଡାଇରେକ୍ଟ ଧମକ ଦେଉଛନ୍ତି, ଥ୍ରେଟନ୍ ଦେଉଛନ୍ତି। ଆମ ପାଖରେ ଯାହାର ପ୍ରମାଣ ଅଛି। ପୂର୍ବରୁ ଥରେ ଆସିକି ଆମ ସହିତ ଏଠି ଗଣ୍ଡଗୋଳ କରି ଯାଇଥିଲେ, ତାଙ୍କ ନାଁରେ ଆମେ ଏଫଆଇଆର୍ ଦେଇଛୁ, ଏଫଆଇଆର୍ ରେଜିଷ୍ଟ୍ରେସନ ହେଇକି ଅଛି। ସେ ନିଜେ ଅଣ୍ଡରଟେକିଂ କର୍ପୋରେଟର ଲେଖିକି ଯାଇଥିଲେ ଯେ ଏଇ ଏରିଆକୁ ଆଉ ଦ୍ୱିତୀୟ ବାର କେବେ ଆସିବେ ନାହିଁ। ତଥାପି ସେ ସେଟା ଅବମାନନା କରି କର୍ପୋରେଟର ପୁରା ଡାଇରେକ୍ଟ ଆମ ସହିତ ମାନେ ଇନଭଲ୍ଭ ହେଇକି ଆମକୁ ମାନେ ହଇରାଣ କରୁଛନ୍ତି। ବଟି ମାନେ ଆମକୁ କହୁଛନ୍ତି, ଆମେ ଯେହେତୁ ଏଠି ଯେଉଁ ଭାଇଚାରା, ଆମେ ଯେଉଁ ପାର ନାଁଟା ରଖିଛୁ ଭାଇଚାରା ପୂଜା କମିଟି, ଆମେ ଏଥିରେ ହିନ୍ଦୁ ମୁସଲିମ ସମସ୍ତ ପିଲାମାନେ ଅଛୁ। ଯଦୁପୁର, ସରକନ୍ତ୍ରା, ବାହାଦୁରପୁର ସବୁ ଆଉ ଜାଗମରା ସବୁ ଗାଁର ଆଉ ହାଉସିଂ ବୋର୍ଡ଼ ସବୁ କଲୋନୀ ସମସ୍ତ ପିଲାମାନେ ମିଶିକି କରୁଛୁ। ତାଙ୍କର ଇଚ୍ଛା ମାନେ କର୍ପୋରେଟର ଇନଡାଇରେକ୍ଟଲି କହିବା କଥା ଯେ ହିନ୍ଦୁ ମୁସଲିମ ପିଲା ମିଶିକି ଆମର ଗୋଟେ ତାଚ୍ଛଲ୍ୟ କଲା ଭଳିଆ କହିକି ଆମକୁ ସେଇଟାକୁ ମାନେ କହୁଛନ୍ତି ତ ମୁସଲିମ ପିଲା ମିଶିକି ତମ ସାଙ୍ଗେ ପୂଜା କରିପାରିବେ ନାହିଁ।
ଅସୁବିଧା ତାଙ୍କର
ତାଙ୍କର କ'ଣ ଅସୁବିଧା ସେଇଟା personal ତାଙ୍କୁ ପଚାରିଲେ କହିବେ।
ଆଚ୍ଛା ଶୁଣ, ଗଣେଶ ପୂଜାକୁ ସାର୍ବଜନୀନ ପୂଜା କୁହାଯାଏ, ସମସ୍ତେ ସବୁଠି କରିପାରିବେ।
ସମସ୍ତେ କରିପାରିବେ।
କିନ୍ତୁ ଏଇଟା ବିରୋଧ।
ଯେହେତୁ ଏଇଟା ଆମର ଗୋଟେ ନିଆରା ପୂଜା କମିଟି ହେଇଛି, ପ୍ରଥମ ଥର ପାଇଁ ଆମର ମାନେ ସବୁ ମୁସଲିମ ଭାଇମାନେ ଆମ ସାଙ୍ଗେ ମିଶିଛନ୍ତି। ଆଗରୁ କ'ଣ ସେମାନେ କମିଟିର କୋଉଠି ଜାଗାରେ ସହଯୋଗ କରୁଥିବେ, କିନ୍ତୁ ଏମାନେ ଏଥର ଆମ ସହିତ ଇନଭଲ୍ଭ ଅଛନ୍ତି। ଆମେ ସମସ୍ତେ ଯେହେତୁ ମିଶିକି କରୁଛୁ, କ'ଣ ତାଙ୍କର ପର୍ସନାଲ ରାଗ ଥାଇପାରେ, ଆମେ ସେଇଟା କହିପାରୁନୁ। ଆମର ତ କୌଣସି ଆମେ ପଲିଟିକାଲରେ ନାହୁଁ କି ଆମେ ତାଙ୍କୁ କୌଣସି ପ୍ରକାର ତାଙ୍କର କମ୍ପିଟିଟର ନୁହଁ। ସେ କ'ଣ ପାଇଁ ଆମ ଉପରେ ରାଗ ରଖି ଏସବୁ ଜିନିଷ କରୁଛନ୍ତି, ତାର ଉତ୍ତର ତ ଆମ ପାଖରେ ନାହିଁ।
ଆମେ ଦେଖୁଥିଲେ ବିଏମସି ମ୍ୟାଡ଼ାମ ବି ଆସିଥିଲେ। ବର୍ତ୍ତମାନ ଆପଣଙ୍କ ସହିତ କ'ଣ ପ୍ରତିଶ୍ରୁତି ଦେଲେ ଆଉ କ'ଣ କଥା?
ବିଏମସି ମ୍ୟାଡ଼ାମ୍ ଆସିଥିଲେ, ସେ ଆମର ସବୁତକ ଡକୁମେଣ୍ଟେସନ୍ ନେଲେ, ଆମଠୁ ଡକୁମେଣ୍ଟେସନ୍ ନେଇଗଲେ, କହିଲେ ମୁଁ ଭେରିଫାଇ କରିକି ଜଣେଇବି। କିନ୍ତୁ ବିଏମସି ମ୍ୟାଡ଼ାମ୍ କାଲି ବି କହୁଥିଲେ ଯେ ନାଇଁ ନାଇଁ, ଆମକୁ ଉପରୁ ପ୍ରେସର ହେଉଛି ଭାଙ୍ଗ। ଯେ ଉପରଟା ଆକ୍ଚୁଆଲି କିଏ, ଆମେ ସେଇଟା ଜାଣିପାରୁନୁ ଯେ ଉପରଟା କିଏ। କର୍ପୋରେଟର କହୁଛନ୍ତି ମୁଁ ଉପରୁ କହୁଛି, ସମସ୍ତେ ଆମକୁ କହୁଛନ୍ତି ଉପରୁ ପ୍ରେସର।
ଡାଇରେକ୍ଟ ମେୟର ମ୍ୟାଡ଼ାମ କହୁଛନ୍ତି ନା କିଏ?
ମେୟରକୁ ଆମେ ଫୋନ୍ କରିଥିଲୁ, ମେୟରଙ୍କର ବି ଆମ ପାଖରେ କଲ୍ ରେକର୍ଡ଼ିଂ ଅଛି। ମେୟର ବି ଆମକୁ କହୁଛନ୍ତି କୋଉ ବିଧାୟକ କ'ଣ କରିବେ, କୋଉ ଏମ୍ପି କ'ଣ କରିବେ, ମୁଁ କହୁଛି ସେଠି ପୂଜା ହେଇପାରିବ।
ମେୟର ମ୍ୟାଡ଼ାମ ଆପଣ
ମେୟର ମ୍ୟାଡ଼ାମ ଆମକୁ ଆମର ପ୍ରୁଫ୍ ଅଛି, ଆମେ ଆପଣ
ମେୟର ମ୍ୟାଡ଼ାମ ଡାଇରେକ୍ଟ ଥ୍ରେଟନିଂ ଦଉଛନ୍ତି ଯେ କୋଉ ବିଧାୟକ ନାଁ ଧରିକି କହୁଛନ୍ତି, କୋଉ ବିଧାୟକ ବାବୁଜୀଙ୍କୁ କହୁ, ଅପରାଧ ହଡ଼େଇଙ୍କୁ କହୁ, ଯୋଉମାନେ କି ଆମେ ସେମାନଙ୍କର ନାଁ କେବେ ଧରି ହିଁ ନାହୁଁ। ଆମେ କୌଣସି ପଲିଟିକାଲ ଦଳକୁ ଏଥିରେ ଇନଭଲ୍ଭ କରିନାହୁଁ। ସମସ୍ତେ ଆମେ ଭାଇଚାରା ହେଇ ଏକଟି ଗୋଟେ ଶାନ୍ତି ଶୃଙ୍ଖଳା ଭାବରେ ପୂଜାଟେ କରିବା ପାଇଁ ଚାହିଁଥିଲୁ, ଗୋଟେ ବାର୍ତ୍ତା ସମାଜକୁ ଦେବା ପାଇଁ ଚାହିଁଥିଲୁ। ଆମେ ସମସ୍ତେ ଏକ, ସମସ୍ତେ ମିଶିକି କରିବା। ଏମିତିକି ଏଠାକାର ଯେଉଁ ଲୋକ, ଯେଉଁ କର୍ପୋରେଟର ଶମ୍ଭୁ ପାଟଶାଣୀ ଯେଉଁ ବିରୋଧ କରୁଛି, ସେ କର୍ପୋରେଟରକୁ ମଧ୍ୟ ଆମେ କାର୍ଡ଼ ପଠେଇଥିଲୁ। କାର୍ଡ଼ ଗ୍ରହଣ ନ କରିବା ସତ୍ତ୍ୱେ ଆମେ ତାକୁ ସ୍ପିଡ୍ ପୋଷ୍ଟ ବି ମଧ୍ୟ କରିଛୁ, କରିବା ପାଇଁ ଦେଇଛୁ। ସ୍ପିଡ୍ ପୋଷ୍ଟ ମଧ୍ୟ ତାକୁ କରାଯିବ କାର୍ଡ଼। ସେ ଆମ ପିଲା ଯାଇକି 2 ଥର 3 ଥର କମିଟି ସଦସ୍ୟ ଠିଆ ହେଇଛନ୍ତି, ସେ କାର୍ଡ଼ ଗ୍ରହଣ କରିନାହିଁ। ଲାଷ୍ଟକୁ ଫୋନ୍ ଯୋଗେ ଧମକ ଦେଲା, ମୋତେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବାକୁ ଭଲ ଲାଗେ, ତମେ କ'ଣ ମୋତେ ଚ୍ୟାଲେଞ୍ଜ କରିକି ମୋ ଏରିଆରେ ପୂଜା କରିବ ମୋତେ ନ ଜଣେଇକି? ଆରେ ଆମେ କେତେବେଳେ ଜଣେଇଲୁନି? ଆମେ ତ ସମସ୍ତଙ୍କୁ ନେଇକି ପୂଜା କରିବା ପାଇଁ ଚାହିଁଲୁ। ଆମର ଗୋଟେ ମହତ ଉଦ୍ଦେଶ୍ୟ ଅଛି, କିଛିଟା ବରିଷ୍ଠ ନାଗରିକଙ୍କୁ ସମ୍ମାନିତ କରିବାର ଅଛି। ଆମେ ଏମିତିକି ଆମର ଏଇ ପାଖାପାଖି ଯେତେ ପୋଲିସ ଷ୍ଟେସନ ଅଛି, ସମସ୍ତଙ୍କୁ ଇନଭାଇଟ୍ ବି କରିଛୁ। ମିଡ଼ିଆ ଭାଇମାନଙ୍କ ପାଖକୁ ଆଜି ବି କାର୍ଡ଼ ଯାଇକି ସମସ୍ତଙ୍କ ପାଖକୁ ପହଞ୍ଚିବ।
ଏ ପୂଜା ନେଇ ଆପଣଙ୍କର କିଛି ପୋଲିସ ପରମିସନ, ଇଲେକ୍ଟ୍ରିକ୍ ପରମିସନ?